ରାତି ପାହିଲେ ବଲାଙ୍ଗିର ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଟିଲାଗଡ, ପାଟଣାଗଡ ଓ ବଲାଙ୍ଗିରରେ ତିନୋଟି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ତେଣୁ ଜିଲ୍ଲା ପ୍ରଶାସନ ଓ ସରକାରୀ ବିଜେଡି ଦଳ ଫୁଲଦମରେ ଲାଗିପଡ଼ିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିରୋଧୀଙ୍କ ବି ସଜବାଜ। କିଏ ଗଣମାଧ୍ୟମ ସମ୍ମିଳନୀ ଡାକୁଛି ତ ଆଉ କିଏ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଜିଲ୍ଲାର ଦୀର୍ଘମିଆଦୀ ଦାବି ଉପସ୍ଥାପନ କରୁଛି। ବିରୋଧୀ କଂଗ୍ରେସ ଆସନ୍ତାକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣାର କାର୍ଯ୍ୟକ୍ରମ ରଖିଛି। ଏନେଇ ପ୍ରସ୍ତୁତି ବୈଠକ ବି ସରିଯାଇଛି। ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଶିକ୍ଷାନୁଷ୍ଠାନ ରାଜେନ୍ଦ୍ର କଲେଜ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲେ ବି ଆନୁଷଙ୍ଗିକ ସୁବିଧା ସୁଯୋଗର ଅଭାବକୁ ବିରୋଧୀ ଇସ୍ୟୁ କରିଛି। ବଲାଙ୍ଗୀରରେ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ହୋଇଛି ସତ, କିନ୍ତୁ ବରିଷ୍ଠ ଡାକ୍ତର ପଦବୀ ଖାଲି ଥିବାରୁ ଏହା ଏକ ରେଫରାଲ ହସ୍ପିଟାଲ ହୋଇଛି। ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଦୀର୍ଘ ବର୍ଷ ଧରି ବନ୍ଦ ରହିଛି ନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବା ଚିନିକଳ ବିଜୟାନନ୍ଦ ସୁଗାର ଫ୍ୟାକ୍ଟ୍ରି। ବଲାଙ୍ଗୀର ଓ ପାଟଣାଗଡ଼ରେ ବାଇପାସ୍ ରୋଡ, କୃଷି ବିଶ୍ୱବିଦ୍ୟାଳୟ ଓ ହାଇକୋର୍ଟ ବେଞ୍ଚକୁ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ। ବଲାଙ୍ଗୀରର ମରୁଡ଼ି ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ବିରୋଧୀ, କିନ୍ତୁ ବିଜେପିର ଅଲଗା ମତ। ପୌର ଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏକ ତାମସା ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ। ହେଲେ ବିରୋଧୀଙ୍କ ଜବାବ ରଖିଛନ୍ତି ମନ୍ତ୍ରୀ ଟୁକୁନି ସାହୁ।
ଆସନ୍ତା 22 ତାରିଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲା ଗସ୍ତ କରୁଛନ୍। ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ, ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବେ। ଏଇ ଯେନ୍ ତାଙ୍କର ଗସ୍ତଟା କିଛି ନାହିଁ, ସେ ଏଇଟା ପ୍ରାକ୍ ନିର୍ବାଚନୀ ଚାଲ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ସେ ଏଣ୍ଟାୟାର ତାଙ୍କର କ୍ୟାବିନେଟ୍ ମନ୍ତ୍ରୀ ମିନିଷ୍ଟର୍ସମାନଙ୍କୁ ଧରିକିରି ବଲାଙ୍ଗୀର ଜିଲ୍ଲା ବିଭିନ୍ନ ଜିଲ୍ଲା ବୁଲୁଛନ୍ ଖାଲି ପ୍ରଚାର ପ୍ରସାର କରବାର୍ ଲାଗି। ତାକୁ ଯେତେ ଯୋଜନା ଅଛି ଦୀର୍ଘସ୍ଥାୟୀ ଯୋଜନା ନାଇଁ, ସେ ନିର୍ବାଚନ ଆଗରୁ ଘୋଷଣା କରସନ୍, ନିର୍ବାଚନ ସରିଗଲା ପରେ ଲୋକେ ସେ ଯୋଜନାରୁ ଅଧିକାଂଶ ଲାଭାନ୍ୱିତ ନାଇଁ ହୁଅନ୍। ହରିଶ୍ଚନ୍ଦ୍ର ଯୋଜନାରୁ ଲୋକେ ବି ଲାଭ ନାଇଁ ପାଇବା, ପିଠା ଯୋଜନା କାଣା କଲି ସେଟା ହଜିଗଲା କିଏ ଜାନି। ଏବଂ ବର୍ତ୍ତମାନ ଯେନ୍ ସ୍ୱାସ୍ଥ୍ୟ କାର୍ଡ଼ ଯେନ୍ କରୁଛନ୍, ଯେନ୍ମାନେ ରେସନ ଗରିବ ଲୋକମାନେ ରେସନ କାର୍ଡ଼ ନାଇଁ ପାଇ ବିଭିନ୍ନ ଲୋକ ରେସନ କାର୍ଡ଼ରୁ ବଞ୍ଚିତ ହେଇଛନ୍, ସେମାନଙ୍କର ଅବସ୍ଥା କାଣା ହେବା? ଏବଂ ଆମର ଜିଲ୍ଲା କଂଗ୍ରେସ ତରଫରୁ ଆମେ ଆସନ୍ତାକାଲି ବଲାଙ୍ଗୀର ଜିଲ୍ଲା କଲେକ୍ଟର କାର୍ଯ୍ୟାଳୟ ଆଗରେ ଆମେ ଧାରଣା ଦେମୁ ଶାନ୍ତିପୂର୍ଣ୍ଣ ଭାବରେ।
ଏଇଟା ଯେହେତୁ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ଆଗେ ଅଛି, ସେ ପାଇଁ ଏଇଟା ଆଉ ଗୋଟେ ପ୍ରହସନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଞ୍ଚଳମାନଙ୍କୁ ବୁଲୁଛନ୍ତି। କେନ୍ଦ୍ର ସରକାରଙ୍କ ରେଲ ମନ୍ତ୍ରୀଙ୍କୁ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବିକେ ଜିଲ୍ଲାକୁ ତାଙ୍କ ଗସ୍ତ କରିବା ପାଇଁ ଲୋକଙ୍କ ଜନ ଆଶୀର୍ବାଦ ଯାତ୍ରା ପାଇଁ ପଠେଇଥିଲେ ଏବଂ ଯେଉଁ ପ୍ରକାର ସମର୍ଥନ ତାଙ୍କୁ କେବିକେ ଜିଲ୍ଲାର ଲୋକ କେନ୍ଦ୍ର ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ଦେଇଛନ୍, ତା ଦ୍ୱାରା ଟିକେ ଭୟଭୀତ ହେଇଯାଇଛନ୍ତି ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡି। ସେଥିପାଇଁ ସେ ଯେଉଁ ଯେଉଁ ଅଞ୍ଚଳକୁ ଅଶ୍ୱିନୀ ବୈଷ୍ଣବ ଯାଇଥିଲେ, ସେ ସେ ଅଞ୍ଚଳକୁ ତାଙ୍କ ଗସ୍ତ ଏ ପ୍ରକାର କରି କରି ଗୋଟେ ପ୍ରହସନ କରିବାର ଚେଷ୍ଟା କରୁଛନ୍ତି।
ଯେ ବିରୋଧୀ ବହୁତ ପ୍ରକାର କଥା କହିବେ, ଆମେ କୌଣସି ବିରୋଧର କଥାକୁ ମୁଁ ଶୁଣିବାକୁ ଚାହୁଁନି, ଆମେ କାହାକୁ କମେଣ୍ଟ ମଧ୍ୟ କରଉନି, ଆମେ କାମ କରିକି ଦେଖାଉ। ସେ ବିଶ୍ୱାସ ଅଛି, ସେ ଆଶା ଅଛି, ଆପଣମାନଙ୍କ ଉପରେ ଭରସା ଅଛି। ତେଣୁ ନିଶ୍ଚିତ ଭାବରେ ଆମେ 22 ତାରିଖ ପ୍ରୋଗ୍ରାମକୁ ସଫଳ କରିବୁ। ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ ମଧ୍ୟ ହେବ, କିଛି ନୂଆ ପ୍ରୋଜେକ୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିକ୍ଲେୟାର କରିବେ। ତେଣୁ ସମସ୍ତେ ବିଭିନ୍ନ ମହଲରେ ଶୁଭେଚ୍ଛା ଜଣାଉଛନ୍ତି, ତେଣୁ ଆମେ ସ୍ୱାଗତ ଜଣାଇବା।
ଏବେ ଆସନ୍ତୁ ନଜର ପକାଇବା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ। ଆସନ୍ତାକାଲି 10ଟା 15 ମିନିଟ୍ରେ ତୁଷୁରା ଏୟାରଷ୍ଟ୍ରିପ୍ରେ ପହଞ୍ଚି ହେଲିକପ୍ଟର ଯୋଗେ 10ଟା 35ରେ ଟିଟିଲାଗଡ଼, 11ଟା 25ରେ ପାଟଣାଗଡ଼, 12ଟା 5ରେ ବଲାଙ୍ଗୀର ପହଞ୍ଚି ତିନୋଟି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଭିତରେ ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ବହୁ ଚର୍ଚ୍ଚିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲାପାଳଙ୍କ ସୂଚନା ମୁତାବକ ବଲାଙ୍ଗୀର ଆଧୁନିକ ବସ୍ ଟର୍ମିନାଲର ଉଦ୍ଘାଟନ ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହରିଶଙ୍କରର ଉନ୍ନୟନ ସହିତ 500ରୁ 600 କୋଟି ଟଙ୍କାର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦିଆଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ Z+ ସୁରକ୍ଷା ଭିତରେ ରହୁଥିବାରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ବାହାର ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ନିଯୁକ୍ତି କରାଯାଇଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। କିନ୍ତୁ ବିରୋଧୀଙ୍କ ଗତିବିଧିକୁ ଦେଖି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପିଙ୍କ ମତ।
ତିନିଟା ଜାଗାରେ ଅନରେବଲ ସିଏମ୍ ବଲାଙ୍ଗିର ଗସ୍ତରେ ଆସୁଛନ୍ତି 22 ତାରିଖରେ। ଟିଟିଲାଗଡ, ପାଟଣାଗଡ ଏବଂ ବଲାଙ୍ଗିର ମେନ୍ ରହିଛି। ଆଉ ସେଥିରେ ଆମର ମୁଖ୍ୟ ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟାକୁ ବଲାଙ୍ଗିର ଜିଲ୍ଲାରେ ଆରମ୍ଭ କରାଯିବ ଅନରେବଲ ସିଏମ୍ଙ୍କର ପ୍ରେଜେନ୍ସରେ, ଏବଂ ବିଭିନ୍ନ ଉନ୍ନୟନମୂଳକ କାମର ବି ଭିତ୍ତିପ୍ରସ୍ତର ଏବଂ ଇନାଗୁରେସନ୍ ଯେଉଁଟା ଅଛି ସେଟା ମଧ୍ୟ ହେବାର ପ୍ଲାନ୍ରେ ରହିଛି। ସେଥିରେ ମେନଲି ଆମର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟସ୍ ଗୁଡ଼ା, ହରିଶଙ୍କର ମନ୍ଦିର ଏବଂ ଗନ୍ଧମାର୍ଦ୍ଦନ ପର୍ବତ ତାର ଟୁରିଷ୍ଟ ଆମ୍ୟୁନିଟିଜ୍, ନୂଆ bus stand, urban development related ଗୁଡ଼ାଏ ପ୍ରୋଜେକ୍ଟସ୍ ରହିଛି ଏବଂ ୱାର୍କସ ଡିପାର୍ଟମେଣ୍ଟ, ରାଜେନ୍ଦ୍ର ୟୁନିଭର୍ସିଟିର ଏକାଡେମିକ୍ ବିଲ୍ଡିଂ, ଏମିତି ବିଭିନ୍ନ ଯେଉଁ ଉନ୍ନୟନମୂଳକ ଯେଉଁ ପ୍ରକଳ୍ପ ରହିଛି ଆରାଉଣ୍ଡ 500ରୁ 600 କୋଟି ଟଙ୍କାର ବିଭିନ୍ନ ଟାଇପ୍ର ପ୍ରୋଜେକ୍ଟସର ଫାଉଣ୍ଡେସନ ଏବଂ ଇନାଗୁରେସନ୍ ରହିବ।
22 ତାରିଖ ଦିନ ଆମର ଅନରେବଲ ସିଏମ୍ଙ୍କର ଭିଜିଟ୍ର ପ୍ରୋଗ୍ରାମ ଆଣ୍ଟିସିପେଟେଡ୍ ଅଛି ଆଣ୍ଡ ତା ଉପରେ ଆମର ଇଲାବରେଟ୍ ଆରେଞ୍ଜମେଣ୍ଟ ହେଇଛି। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଲାଗିଛି ଆଉ କୌଣସି ବି ପ୍ରକାରରେ ଅନଟୁୱାର୍ଡ ଇନସିଡେଣ୍ଟ ନ ହଉ ସେଇଟା ପାଇଁ ଆମର ଚେଷ୍ଟା ଚାଲିଛି। ଆଣ୍ଡ ତିନିଟା ଜାଗାରେ ଯେଉଁ ହେଉଛି ପ୍ରୋଗ୍ରାମ, ବିପୁଳ ମାତ୍ରାରେ ଫୋର୍ସ ଅଛି और ଅଫିସର ମାନେ ବି ମୋବିଲାଇଜ ହେଇଛି।
ଆସନ୍ତାକାଲି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବଲାଙ୍ଗିର ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ। ଜୋରଦାର ପ୍ରସ୍ତୁତିରେ ଲାଗିଛି ପ୍ରଶାସନ। ବିରୋଧୀ ବି ସଜବାଜ। ଜିଲ୍ଲାର ଦୀର୍ଘ ଦିନର ଦାବିକୁ ନେଇ ବିରୋଧୀଙ୍କ ନାରା ମଣିମା ଶୁଣିମା ହେଉ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।